ପ୍ରତିନିଧିକୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଚାଲିଛି। କୌଣସି ଅଡିଓ ନଥିବା ଏକ ଭିଜୁଆଲକୁ ଉଦ୍ଦେଶ୍ୟମୂଳକ ଭାବରେ ଏକ ଅଜଣା ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ଏଥିରେ ଭାଇରାଲ କରାଯାଇଛି ବୋଲି ଉଭୟ ସାମ୍ବାଦିକ ପାଲାଖେମୁଣ୍ଡି ମୋଡାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତାକୁ ପଚାରିନି, ତା ଇଚ୍ଛାରେ ଆମେ ସମସ୍ତଙ୍କ ନାଁ ବାହାରୁଛି।
କାଡ଼େ ତୁମେ ତ କ'ଣ କାଟୁନ ପୁସ୍ତକ ଗାଡ଼ିଟାକୁ?
ଘଟଣାରୁ ପ୍ରକାଶ ଯେ ଗତ କିଛି ଦିନ ପୂର୍ବରୁ ଏକ ନମ୍ବରରେ ଟେକ୍ କେୟାର ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇ ସେଥିରେ ଗଣମାଧ୍ୟମର ଦୁଇ ଜଣ ପ୍ରତିନିଧିକୁ ଯୋଡ଼ାଯାଇଥିଲା। ସେହି ଗ୍ରୁପ୍ ତିଆରି କରିବା ଉଦ୍ଦେଶ୍ୟ ଜାଣିବା ପୂର୍ବରୁ ଉକ୍ତ ନମ୍ବରକୁ ପୋଷ୍ଟ କରାଯାଇଥିଲା। ଅନ୍ୟପକ୍ଷରେ ସାମ୍ବାଦିକମାନେ କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସଚେତନ କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରସାରଣ କରୁଥିଲା ବେଳେ ଜନୈକ ବ୍ୟକ୍ତିଙ୍କ ସହିତ ଆଲୋଚନା ସମୟରେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ସେମାନଙ୍କର ମାନସିକ ସ୍ଥିତିକୁ ଦୁର୍ବଳ କରିବା ପାଇଁ ଏପରି ଅପଚେଷ୍ଟା କରାଯାଇଛି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଏଥିସହିତ ଉପଯୁକ୍ତ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ବାହାର କରିବା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦୁଇ ବୈଦିକ ଗଣମାଧ୍ୟମର ପ୍ରତିନିଧି ଉକ୍ତ ଅଭିଯୋଗ ପତ୍ର ଦାଖଲ ସମୟରେ ଜିଲ୍ଲା ସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ତାକୁ ପଚାରିନି, ତା ଇଚ୍ଛାରେ ଆମେ ସମସ୍ତଙ୍କ ନାଁ ବାହାରୁଛି।
କାଡ଼େ ତୁମେ ତ କ'ଣ କାଟୁନ ପୁସ୍ତକ ଗାଡ଼ିଟାକୁ?
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଆଇଟିଭି।